ବିଧାୟକମାନଙ୍କୁ ପଚାରୁନାହାନ୍ତି? ଏଠି ବିଧାୟକମାନେ ଠିଆ ହେବେ, ଆଙ୍କ କର୍ମୀ ବୁଲିବେ ଡଙ୍ଗାରେ। ଜିଲ୍ଲାପାଳ ଏହା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଏହା ହେଉଛି, ଇଏ କ'ଣ ସବୁ ହେଉଛି? ଏମାନେ କ'ଣ ଆସିନାହାନ୍ତି କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ? ଇଏ କର୍ମୀ ସନ୍ତୁଷ୍ଟ କରିବା ଚଳିବ ନାହିଁ। ଲୋକଙ୍କ ପାଇଁ କାମ କରନ୍ତୁ, ବନ୍ୟାରେ ଛଟପଟ ହେଉଥିବା ଲୋକଙ୍କ ପାଇଁ କାମ କରନ୍ତୁ, ବନ୍ଧ ବନ୍ଧାନ୍ତୁ, ନଈର ବନ୍ୟାରେ ଯେଉଁମାନେ ଛଟପଟ ହେଉଛନ୍ତି ତାଙ୍କ ପାଇଁ କାମ କରନ୍ତୁ। ଇଏ କର୍ମୀ ସୁରକ୍ଷା ଚଳିବ ନାହିଁ, କର୍ମୀକୁ ସନ୍ତୁଷ୍ଟିକରଣ ଚଳିବ ନାହିଁ। ଇଏ ଆସିଛନ୍ତି କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ। ଏ ଯୋଉ ଭୋଟ କରିଛନ୍ତି, କଲେକ୍ଟର କରିଛନ୍ତି, ବିଜେପି କର୍ମୀମାନେ ଯିବେ ସେଥିରେ? କ'ଣ ଅଛି ସେ କର୍ମୀମାନଙ୍କର? ବିଜେପି କର୍ମୀମାନେ କ'ଣ ପାଇଁ ଯାଉଛନ୍ତି ତାଙ୍କ ସାଙ୍ଗରେ? ବିଧାୟକମାନଙ୍କୁ ଆଭଏଡ କରି କର୍ମୀମାନେ କ'ଣ ପାଇଁ ଯାଉଛନ୍ତି?
ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ନ ଛାଡ଼ି
କ'ଣ ପାଇଁ ବିଜେପି କର୍ମୀମାନେ ବୁଲିବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? ବିଜେପି କର୍ମୀ ଯିବେ, କଲେକ୍ଟରଙ୍କ ସାଙ୍ଗରେ ବିଜେପି କର୍ମୀ ଯିବେ। ଇଏ କର୍ମୀ ସନ୍ତୁଷ୍ଟିକରଣ ଚାଲିଛି? ଇଏ କର୍ମୀକି ସନ୍ତୁଷ୍ଟ କରିବାକୁ ଆସିଛନ୍ତି ନା ବନ୍ୟା କଥା ଦେଖିବାକୁ ଆସିଛନ୍ତି, ଲୋକଙ୍କୁ ଦେଖିବାକୁ?
ଲୋକଙ୍କ ସମସ୍ୟା
ଲୋକଙ୍କ ସମସ୍ୟାକୁ ବୁଝିବାକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ଜିଲ୍ଲାକୁ? କ'ଣ ପାଇଁ ଜିଲ୍ଲାକୁ ଆସିଛନ୍ତି? ଜିଲ୍ଲାକୁ ଆସିଛନ୍ତି ଲୋକଙ୍କ ସମସ୍ୟା ବୁଝିବାକୁ। ତାକୁ ନ ବୁଝି ଏ କର୍ମୀ ସନ୍ତୁଷ୍ଟିକରଣ ଚାଲିଛି। ଏ କଥା ଚାଲିବ ନାହିଁ। ଇଏ ହୋ ହଲ୍ଲା କଲେ କ'ଣ ହବ?
ଭାଇ, ତମର ଟିକେ ବଡ଼ ଜିନିଷ ଟିକେ ଆମକୁ ଟିକେ, ତମେ ବଡ଼ ବଡ଼ିଆ କଥା ତମର।
ଯିବା।